ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଆଉ ପୂର୍ଣ୍ଣ ଗେରୁଆମୟ ହେଇଯିବ। ସିଏ ତ ଆଗରୁ ଥିଲେ ଭାଇ। ବର୍ତ୍ତମାନ ଏ ଯୋଉ 2024 ପରେ ଯୋଉ ରାଜନୈତିକ ସମୀକରଣ ରାଜ୍ୟରେ ଚାଲିଛି, ଡବଲ ଇଞ୍ଜିନ ସରକାରକୁ ଆଟାକ୍ କରିବା ପାଇଁ ସେମାନେ ତ ଆପଣମାନେ 24 ବର୍ଷ ଧରିକି ଅଙ୍ଗେ ଲିଭେଇଲେ ସରକାର, ସେ ଲୋକ ବି ଦେଖିଲେ, ତାପରେ ପରିବର୍ତ୍ତନ କଲେ। ପରିବର୍ତ୍ତନ ପରେ କଂଗ୍ରେସକୁ ତ ପ୍ରତ୍ୟାଖ୍ୟାତ କରିଦେଇଥିଲେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କଲେ। ବର୍ତ୍ତମାନ ସେମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଯାଇଛନ୍ତି, ସେମାନେ ବାଧ୍ୟ ହେଇକି ସରକାରୀ ଦଳକୁ ଆକ୍ରମଣ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏଇଟା ହବା ବି ସ୍ୱାଭାବିକ। ଏବଂ ତାଙ୍କର ଭାଇ ଭାଇ ହେଇକି ଅଛନ୍ତି ଆଉ ଏଇଟା ଗୋଟେ କିଛି ନୂଆ କଥା ନାହିଁ। କିନ୍ତୁ ସେ ଯୋଉ ଭାଇ ଭାଇ ଭିତରେ କେତେ ଭଗାରୀ ଅଛନ୍ତି, ସେଇଟା ଟିକେ ସମୟ କହିବ ଆଉ।
ଯେହେତୁ ଆପଣ ଜଣେ ପୁରୁଣା ସୁରକ୍ଷା ବିଧାୟକ, ଆପଣଙ୍କୁ ଜଣା ଅଛି ରାଜ୍ୟସଭା କେମିତି ହୁଏ, ଭୋଟିଂ କେମିତି ଦିଆଯାଏ, ପ୍ରିଫରେନ୍ସ କ'ଣ। ଏଥର କିନ୍ତୁ ଦେଖିବେ ଅନେକ ନୂଆ ବିଧାୟକ ଆସୁଛନ୍ତି, ପ୍ରଶିକ୍ଷଣ ଦରକାର?
ନାଇଁ, କିଛି ନାହିଁ। ଆଜିକାଲି ଯୁଗରେ ଆଉ ପ୍ରଶିକ୍ଷଣ କ'ଣ? ସମସ୍ତେ ପୁରା ୱେଲ୍ ଏଜୁକେଟେଡ୍।
ସମସ୍ତେ
ଆହୁରି ବହୁତ ଭେଟରାନ ମାନେ ଏଜୁକେଟେଡ୍ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ବିଧାୟକ ହେଇକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ କରିବେ। ଏଥିରେ ଏଇ ଯୋଉ ରାଜ୍ୟସଭା ଭୋଟରେ ବି ସେମିତି କିଛି ବଡ଼ କଥା ଭୋଟର ଦବା ଆଉ ଇଏ କରିବା, ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ଭୋଟିଂର ଭୟ ଥାଏ ସାର୍, ଭୁଲ ଭାଲ ହେଇଯାଏ।
ନାଇଁ, ସେତେବେଳେ ସବୁ ବହୁତ ବୁଢା ବୁଢା ଲୋକ ଥିଲେ, ସେଥିପାଇଁ ଭୁଲ ହଉଥିଲା। ଏବେ ସବୁ ୟଙ୍ଗ ଟୋକା, ଆଉ ଭୁଲ ଭାଲ ହବାର କିଛି
ଚାନ୍ସ ନାହିଁ।
ଦେଖ କଣ ହଉଛି, ମାନେ ଚାରିଆଡୁ ଚାରିଆଡୁ ଆଣିକିରି ଇଆଡୁ ସିଆଡୁ ମିଶିକି ଏକାଠି ହବା ଏବଂ ଯୋଉ ଗଳିଆ ଅଛି, ସେ ଗଳିଆ ଭିତରେ କେତେ ଦୂର ପାର ହଉଛି ଦେଖ।
ସବୁଠୁ ବଡ ପାର୍ଟି।
କାହିଁ ଟିକେ ମତେ ଆଶା କ୍ଷୀଣ ଭଳି ଲାଗୁଛି।
ସାର୍, ହୋଲି ପର୍ବ ଓଡ଼ିଶାର ଗୋଟେ ବଡ଼ ପର୍ବ, କେମିତି ଶୁଭେଚ୍ଛା ଜଣେଇବେ ରାଜ୍ୟବାସୀଙ୍କୁ, ଖୋର୍ଦ୍ଧାବାସୀଙ୍କୁ?
ନିଶ୍ଚିତ ଭାବରେ ଆଜି ଏ ହୋଲି ମନେ ପକେଇ ଯାଉଛି 2024 ହୋଲି। ଆପଣମାନେ ସେଦିନ ଥିଲେ ଏଠି, ହୋଲି ଖେଳ ହଉଥିଲା, ସାମ୍ବାଦିକ ବନ୍ଧୁମାନେ ଥିଲେ ଏବଂ ସେତେବେଳେ ଯେମିତି ସରକାରର ଆଉ ସୂର୍ଯ୍ୟାସ୍ତ ହବ ନାହିଁ ବୋଲି ଯୋଉ ଭାବନା ଆପଣମାନଙ୍କ ଭିତରେ ଥିଲା, ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଆଉ ପୂର୍ଣ୍ଣ ଗେରୁଆମୟ ହେଇଯିବ। ସେଇ ପୂର୍ଣ୍ଣ ଗେରୁଆମୟରେ ଆଉ କିଛି ବାକି ଅଛି ଯୋଉ ଗେରୁଆ, ମୁଁ ଭାବୁଛି 2026 ଇଏ ହୋଲି ଉତ୍ସବ ପୁଣି ପୁରା ଏଇ କଲର, ଗେରୁଆ କଲର ସାରା ଓଡ଼ିଶାରେ ବିଚ୍ଛୁରିତ ହେଇଛି। ଏବଂ ଉପନିର୍ବାଚନ ଆପଣ ତ ଦେଖିଲେ ନୂଆପଡ଼ାରେ ଯେମିତି କୋଉଭଳି ଭାବରେ ଗେରୁଆ ପୁରା ବର୍ଡରରେ ଆଟାକ ମୟ ହେଇଗଲା।
ଗେରୁଆମୟ।
ତ ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ପ୍ରଭୁଜୀ ଶ୍ରୀରାମଜୀ ଆଶୀର୍ବାଦ କରିବେ, ଓଡ଼ିଶା ପୁଣି ଥରେ ଆଗକୁ ଆଗକୁ ପୁରା ଗେରୁଆମୟ ହେଇଯିବ। ପଞ୍ଚାୟତ ମିଶନ 27 ଅଛି ଆମର, ସେ ମିଶନ 27ରେ ପୁରା ଗେରୁଆମୟ ହେଇଯିବ। ପୁରା ଗାଁ ଗଣ୍ଡା ୱାର୍ଡ ବୁଥ ସ୍ତରରେ ହେଇଯିବାର ସମ୍ଭାବନା ବହୁତ ଅଛି। ଏବଂ morning shows the day first ପରୀକ୍ଷାରେ ଆମେ ଦେଖିଲେ ଆପଣ ଯେମିତି ଗୋଟେ ୱାନ୍ ସାଇଡେଡ୍ ହେଇଗଲା, ସେମିତି ମୁଁ ଭାବୁଛି ଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏବଂ ଅର୍ବାନ ନିର୍ବାଚନ ଯେଉଁ ଆସିବ 2027 ମିଶନ ଆମର, ତ ସେଥିରେ ପୂର୍ଣ୍ଣ ଆର ଗେରୁଆ ସମୟ ବେଳକୁ, ଆର ହୋଲି ବେଳକୁ ପୁରା ଗେରୁଆ ହେଇଯାଇଥିବ। ଆଉ ଏଥିପାଇଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୋ ତରଫରୁ।